ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଆଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ରାତ୍ରରେ ମହାପ୍ରଭୁଙ୍କର ବିଶେଷ ଭାବରେ ଅଙ୍କୁରାରୋପଣ ଅନୁଷ୍ଠିତ ହେବେ। କାରଣ ବିଶେଷ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ, ଯାହାକି ମହାପ୍ରଭୁଙ୍କର ରାତ୍ର ସନ୍ଧ୍ୟା ଧୂପ ପରେ, ଯେହେତୁ ଏ ବର୍ଷ ମହାପ୍ରଭୁଙ୍କର ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏସବୁ ଅନୁଷ୍ଠିତ ହେଉଛି, ସେଥିପାଇଁ ରାତ୍ର ସାରା ଆଜି ନୀତିକାନ୍ତି ମହାପ୍ରଭୁଙ୍କର ଜାରି ରହିବ ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟ ପହୁଡ଼ ନାହିଁ। କାରଣ ରାତ୍ର ସାରା ମହାପ୍ରଭୁଙ୍କର ନୀତି, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପରେ ପରେ ରଥ ତ୍ରୟ ରଥର କଳସ, କାରଣ ସ୍ୱତନ୍ତ୍ର ଭାବରେ କଳସ ଆସିଥାଏ, କାରଣ ପଞ୍ଚକେତନ ବାନା ଏବଂ କଳସ, ଯାହାକି କୋଠସୁଆଁସିଆ ସେବକମାନେ ମହାପ୍ରଭୁଙ୍କର ସେ ରଥତ୍ରୟର ଉର୍ଦ୍ଧ୍ୱଦେଶରେ ରାତ୍ରରେ ସେ ବନ୍ଧାଯିବେ। ଏବଂ ବିଶେଷ ଭାବରେ ଆହୁରି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅନେକ ପ୍ରକାର ନୀତିକାନ୍ତି ରହିଛି, ଯାହାକି ବାହୁଟ କଣ୍ଟ ମଧ୍ୟ ରାତ୍ରରେ ହେବ ପହୁଡ଼ ପରେ। ତେଣୁ ପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଅନୁସାରେ ପହୁଡ଼ କରାଯିବ। ପହୁଡ଼ ପରେ ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ, ଏତତ ବ୍ୟତୀତ ସେନାପଟା ଲାଗି ଏସବୁ ନୀତି ମଧ୍ୟ ଆଜି ମହାପ୍ରଭୁଙ୍କର ସୁଚାରୁ ରୂପେ କରାଯିବେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ, ଜଣାପଡ଼ୁଛି ବୋଧହୁଏ ଆଜି ରଥଯାତ୍ରା ଆରମ୍ଭ ହୋଇଗଲାଣି। କାରଣ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଗୋଟିଏ ଆନନ୍ଦମୟ ପରିବେଶ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତପାବନଙ୍କୁ। ବାସ୍ତବରେ ପତିତପାବନ ପୂର୍ବରୁ ଯାହା ଦେଖାଯାଉଥିଲେ ତା ଅପେକ୍ଷା ଆହୁରି ଉଜ୍ଜଳ ଦେଖାଯାଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତେଣୁ କହିଲା କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ଆହା ମହି ମଣ୍ଡଳେ। କମନୀୟ ଚକା ଆଖି, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଖି ସର୍ବସ୍ୱ ଦେବତା। ଆଉ କିଛି ହେଉଛନ୍ତି ପ୍ରଭୁଙ୍କର କରିବା ଦରକାର ନାହିଁ, ଯୋଡ଼ିଏ କେବଳ ଆଖି ତିଆରି କରିଦେବେ, ଆଉ ଯେ କେହି ବ୍ୟକ୍ତି ଆଖି ବୁଜିକିରି କହିବ ଯେ ମହାପ୍ରଭୁଙ୍କର ମୁଁ ଦର୍ଶନ କରୁଛି। କାରଣ ପ୍ରଭୁଙ୍କର ବିଶେଷ ଭାବରେ ଆଖି ହିଁ ସାକ୍ଷୀ। କାରଣ ଏଥିପାଇଁ କୁହାଯାଇଛି ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ଆଖି କି ଆଖିରେ ଦେଖିଲେ ଚକା ଆଖି ଦେଖାଯାଆନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଧାଡ଼ି ଲାଗିଲାଣି। ଜଣାପଡ଼ିଲାଣି ଯେ ଆଜିଠାରୁ ହେଉଛନ୍ତି ରଥଯାତ୍ରା ଆରମ୍ଭ ହୋଇଯାଇଛି ବୋଧହୁଏ। ତେଣୁ ଏଇଭଳି ପ୍ରକାରର ଗୋଟିଏ ଶ୍ରୀକ୍ଷେତ୍ରର ବାତାବରଣ, ଚାରିଆଡ଼େ କେବଳ ଭକ୍ତ ଭକ୍ତ ଭକ୍ତ, ଆଉ କିଛି ନାହିଁ।
ଶୂନ୍ୟ ଦାଣ୍ଡ, କାରଣ ଆମେ ଦେଖିଛୁ ଦିନକ ପୂର୍ବରୁ ଦାଣ୍ଡ ଶୂନ୍ୟ ଥିଲା, ଆଜି ଦାଣ୍ଡ ପୂର୍ଣ୍ଣ ହୋଇଯାଇଛନ୍ତି। କାରଣ ଯେଉଁ ବଡ଼ ଦାଣ୍ଡ ଶୂନ୍ୟତାର ପ୍ରତୀକ ଭାବରେ 2 ଦିନ ପୂର୍ବରୁ ଥିଲା, ସେ ଆଜି ପୂର୍ଣ୍ଣତାର ପ୍ରତୀକ। ବିଶେଷ ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆଜି ପୁଣି ଦିବ୍ୟ ନବଯୌବନ ଦର୍ଶନ ମହାପ୍ରଭୁଙ୍କର, ଯାହାକି ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ପ୍ରଭୁଙ୍କର ଅପ୍ରାକୃତ ଲୀଳା। କାରଣ କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ମହାପ୍ରଭୁଙ୍କର ଲୀଳାକୁ କେହି ପ୍ରକୃତରେ ଜାଣିପାରି ନାହାନ୍ତି। ତ୍ରୟ ରଥ, ଯାହାକି ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ। ଏ ବର୍ଷ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ରଥ ବିଶେଷ ଭାବରେ ମାର୍ଜିତ କାର୍ଯ୍ୟ ହେଇଛି। କାରଣ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଜାଣିଛୁ ଯେ ଯାହାକି ଚିତ୍ରକାରମାନେ ସବୁ ସ୍ୱେଚ୍ଛାକୃତ ଭାବରେ ଅନେକ ଚିତ୍ରଶିଳ୍ପୀ ଆସି ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗ ଦେଇଥିଲେ। କାରଣ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ଚିତ୍ରକାର ସେବା ଅଛି, ଏତତ ବ୍ୟତୀତ ପ୍ରାୟତଃ ବ୍ରହ୍ମପୁରରୁ ହେଉଛନ୍ତି 20-25 ଜଣ ଅନେକ ସମୟରେ ଆସିକରି ସ୍ୱେଚ୍ଛାକୃତ ଭାବରେ ମହାପ୍ରଭୁଙ୍କର ସେବା କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପଚାରିଥିଲି ଯେ ଆପଣମାନେ କ'ଣ ଏଠୁ କିଛି ପାରିଶ୍ରମିକ ନା? ନାଇଁ ଆଜ୍ଞା, ପ୍ରଭୁଙ୍କର କୃପା ଯାଉ ଆମକୁ ଗୋଟେ ଅନୁମତି ମିଳିଲା, ଆମେ ଟିକେ ସେବା ପାଇଲୁ। ତେଣୁ ସେଭଳି ଭାବରେ ଅନେକ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସି ବଢ଼େଇ ମଧ୍ୟ ସେବା କରିଛନ୍ତି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣମାନେ ଦେଖୁଥିବେ ଯେ ରଥ ଗୁଡ଼ିକ ଏ ବର୍ଷ ଅତୀବ ଚମତ୍କାର ହେଇଛି। କାରଣ ମହାପ୍ରଭୁଙ୍କର ରଥ ତ ନିଶ୍ଚିତ ସଦାବେଳେ ସମାନ। ତ ବିଶେଷ କଥା ହେଉଛି ଏ ରଥର ଯେଉଁ ପ୍ରକ୍ରିୟା, ଏ ରଥର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଗଠନ ପ୍ରକ୍ରିୟା, ୟାର ହେଉଛନ୍ତି ସଦାବେଳେ ସମାନ। କିନ୍ତୁ ତାରି ଭିତରେ ଯଦି ଟିକେ ଅଧିକ କାରିଗର ହେଇଗଲେ, ସମୟ ମିଳିଗଲା, ସେବା ଭିତରେ ଟିକେ ଆହୁରି ଉତ୍କୃଷ୍ଟ ହେଇଯାଏ। ତେଣୁ ଆପଣମାନେ ଦେଖିବେ ଚିତ୍ର ଗୁଡ଼ିକ ଏ ବର୍ଷ ହେଉଛି ଚମତ୍କାରପୂର୍ଣ୍ଣ ହେଇଛି। ତାର କାରଣ ଚିତ୍ରଶିଳ୍ପୀମାନେ ଗୋଟେ ସ୍ୱେଚ୍ଛାକୃତ ଭାବରେ ଆମ ପାରମ୍ପରିକ ଶିଳ୍ପୀମାନଙ୍କ ସହିତ ସହଯୋଗ କରି ସେମାନେ ମଧ୍ୟ ରଥକୁ ଆହୁରି ସରସ ସୁନ୍ଦର କରିଛନ୍ତି। ଆଉ ଗୋଟିଏ କଥା ହେଇଛି, ଆପଣମାନେ ଦେଖିବେ ଯେ ପ୍ରତ୍ୟେକ ବର୍ଷ ରଥର ଗଠନ ପ୍ରକ୍ରିୟା ଗୋଟେ ହେଲେ ବି ଯେଉଁ କାଠ ଗୁଡ଼ିକ ରଥରେ ଲାଗିଛି, ଏ ବର୍ଷ ଆପଣମାନେ ଦେଖିବେ ସେଗୁଡ଼ିକ ଅତୀବ ହେଉଛନ୍ତି ପାଲିସ ହେଇଛି। ତା କାରଣ ଅନେକ ମଧ୍ୟ ହେଉଛି ବଢ଼େଇ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଯଦ୍ୱାରା କି ଯେଉଁ କାଠଟା ପ୍ରଭୁଙ୍କର ହେଉଛନ୍ତି ଲାଗିଛି ମନେକର ବାଡ଼ରେ, ସେ ଆପଣମାନେ ଦେଖିଲେ ଜାଣିପାରିବେ ଦର୍ଶକ ବନ୍ଧୁ, ସେ ଘୋଡ଼ାମାନେ ଲାଗିବେ, ସେ ସାରଥି ଲାଗିବେ, ଇଏ ଟିକେ ପଲି ଅଧିକା ହେଉଛନ୍ତି ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି। ତାର କାରଣ ହେଉଛି ଯେତେବେଳେ ସ୍ୱେଚ୍ଛାକୃତ ଭାବରେ ହେଉଛନ୍ତି ଗୋଟେ ସେବା ହୁଏ, ସେ ସରସ ସୁନ୍ଦର ମନକୁ ହେଇଯାଏ। ସେଥିପାଇଁ ଅନେକ ଭକ୍ତମାନେ ତ ବେଳେବେଳେ ଆମେ ଦେଖୁ ସେ ତାଙ୍କର ପାଟିରୁ କଥା ବାହାରେନି, କାରଣ ଭାଗ୍ୟ ତାଙ୍କର। ସେ କୁହନ୍ତି ଯାଉ ଆମକୁ ଟିକେ ସୁଯୋଗ ମିଳିଲା, ରଥରେ ଆମ ନିହଣ ମୁନ ବାଜିଗଲା, ହୁଏତ ଆମ ଜୀବନ ସାର୍ଥକ ହେଇଗଲା। ତେଣୁ ଏହା ହିଁ ହେଉଛନ୍ତି ବାସ୍ତବ କଥା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ରଥର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ହେଉଛି ମାଲ, କାରଣ ଏହାକୁ ମାଲ କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଯାହା ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଘରେ ରହି ଅତୀବ ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ହେଉଛି ଚାର ବନ୍ଧା ହେବା ପାଇଁ ଏ ଚାରୋଟି ରଥ ତଳେ ମାଲ ଦିଆଯିବେ, ତା ଉପରେ ଚାର ବନ୍ଧା ହେବ। ତେଣୁ ସେଇ ପ୍ରକ୍ରିୟା ଆରମ୍ଭ ହେଉଛି। ଯେହେତୁ ମହାପ୍ରଭୁଙ୍କର ରଥତ୍ରୟ ଚାର ବନ୍ଧା ହେଲେ ମହାପ୍ରଭୁ ପହଣ୍ଡି ହେବେ। ଭଲ ଭାବରେ ଦେଖିବେ ଆମର ନିରବଚ୍ଛିନ୍ନ ବିନା ବିଜ୍ଞାପନ ବିରତିରେ ଆପଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ଏତତ ବ୍ୟତୀତ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିପୂର୍ଣ୍ଣ ଏବଂ ଭାବପୂର୍ଣ୍ଣ ଭଜନ ମଧ୍ୟ ମଝିରେ ମଝିରେ ମହାପ୍ରଭୁଙ୍କର ହେଉଛନ୍ତି ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ଶୁଣେଇବେ। ସେ କାର୍ଯ୍ୟକ୍ରମ ମଧ୍ୟ ଆମର ଏ ବର୍ଷ ପାଇଁ ସ୍ୱତନ୍ତ୍ର ଭାବରେ ଅଛି ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ସେ ମଧ୍ୟ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ ନିଶ୍ଚିତ ଆପଣମାନେ ଅନୁଭବ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ବାସ୍ତବରେ କଳସ ସୁନ୍ଦର ଭାବରେ ତ୍ରୟ କଳସ ମଧ୍ୟ ସଜାଗ ହେଲେଣି। ଛଅଟି ଯାକ ଶୁଆ ଏମାନେ ମଧ୍ୟ ଜୀବଯାନ ପାଇଗଲେଣି, କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିଗଲେ ରଥରେ ଏମାନେ ସଜାଗ ହେଇଯାଆନ୍ତି। ଆମେ ଅନୁଭବ କରୁ, ଯେଉଁମାନେ ନିସ୍ତେଜ ହେଇକି ଥାଆନ୍ତି ସେ ସଜାଗ ହେଇଯିବେ। ରଥକୁ ରଥ ପଥ ଜଗନ୍ନାଥ ସମସ୍ତେ ଏକାକାର। କାରଣ ଗୋଟେ ଦିନ ପୂର୍ବରୁ ଆମେ ଅନୁଭବ କରିବା ଲୋକ ସଦାବେଳେ ଗୋଟେ ବିରହର ବାତାବରଣ ସେ କ୍ଷେତ୍ରରେ ଥିଲା। ହଁ, ଲୋକ କେହି ନାହାନ୍ତି, ସାଧାରଣ କିଏ କିଏ ଜଣେ ଜଣେ ଆସୁଛନ୍ତି, ମହାପ୍ରଭୁଙ୍କୁ ଭକ୍ତିରେ ଟିକେ ଦର୍ଶନ କରୁଛନ୍ତି ପଟିଦିଅଙ୍କୁ ଏବଂ ମହାପ୍ରସାଦ ଟିକେ ପାଇ ଚାଲିଥାନ୍ତି, ବିନା ବାଦ୍ୟ ବିନା କିଛି ନାହିଁ, କାରଣ ଗୋଟେ ଶୂନ୍ୟତାର ଥିଲା। ଏବେ ଆଜି ଏତେ ପୂର୍ଣ୍ଣତା ବଢ଼ିଯାଇଛି ଯେ ରାତି ସାରା ବୋଧ ହୁଏ ଆମେ ତ ଏବେ ମନ୍ଦିରରୁ ମୁଁ ବାହାରିଲି, ଦେଖିଲି ଯେ କାହିଁ ମନ୍ଦିର ଠାରୁ ଆରମ୍ଭ କରି ଚାରିଆଡ଼େ ଯେତିକି ଭକ୍ତ ଗଣି ହେବ ନାହିଁ, କାରଣ ଥାଳି ମାରିଦେଲେ ଥାଳି ଚାଲିଯିବ ଆଜିଠାରୁ। ତେଣୁ ରାତ୍ର ସାରା ସମସ୍ତେ ଉଜାଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସେଇ ରଥତ୍ରୟର ଉର୍ଦ୍ଧ୍ୱଦେଶ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଇଏ ହେଉଛନ୍ତି ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଇଏ ଶ୍ରୁତି ଏବଂ ସ୍ମୃତି ବେଦ ଗୁଡ଼ିକ ସେତେବେଳେ ଶ୍ରୁତି। ତେଣୁ ବେଦ ଗୁଡ଼ିକ କ'ଣ ହେଲେ ନା ମହାପ୍ରଭୁଙ୍କର ସେବା କରିବା ପାଇଁ ଚିନ୍ତା କଲେ। ତେଣୁ ଏଠି କହୁଛନ୍ତି ବେଦ କୁହାଗଲା ଯେ ନ ଇତି ନ ଏତି ନେତି ନେତି ଘୋଷଣା କଲେ ବେଦ। ଦେଖିଲେ ବେଦ ଯଦି ଆମେ ହେଉଛନ୍ତି ପାଠ କରିବା, ତେବେ ବାସ୍ତବ ଜ୍ଞାନରେ ହେଉଛନ୍ତି ବେଦ ପାଠ କଲେ କିଛି ମିଳିବ ନାହିଁ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରାରେ ବେଦମାନେ ଚିନ୍ତା କଲେ ଆମେ ଟିକେ ସେବା କରିବୁ। କେମିତି କରିବେ? ଦୁଇ ପ୍ରକାର ସେବା ରହିଲା ବେଦରେ। ଜଗନ୍ନାଥଙ୍କର ଦର୍ଶକ ବନ୍ଧୁ, ବେଦମାନେ ସ୍ତୁତି କଲେ କାହା ମାଧ୍ୟମରେ ନା ଭୂଦେବ ପଟଳେଇ। ସେଥିପାଇଁ କୁହାଯାଏ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସ୍ୟଦୟମ୍ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାକି ଭୂଦେବ ପଟଳେଇ। ଭୂଦେବ କହିଲେ ବ୍ରାହ୍ମଣମାନଙ୍କୁ ବୁଝାଯାଏ। ବ୍ରାହ୍ମଣମାନେ କ'ଣ କରନ୍ତି ନା ରଥର ଚତୁଃପାର୍ଶ୍ୱରେ ପ୍ରାୟତଃ 20 ବର୍ଷ ତଳେ ଆମେ ସେତେବେଳେ ତ ଏତେ ଗଣମାଧ୍ୟମ ନଥାଏ, 20-25 ବର୍ଷ ତଳେ ତ ରଥ ଚାରିପଟରେ ଆମେ ଥାଉ। ସେତେବେଳେ ମହାପ୍ରଭୁ ଆସିବେ, ସ୍ତୁତି ସେଇଠି କରାଯାଏ ସିଧା, ମହାପ୍ରଭୁ ଶୁଣୁଥିବେ। ଏହା ହିଁ ହେଉଛି ଜଣାପଡ଼େ ଯେ ମହାପ୍ରଭୁ ଶୁଣୁଛନ୍ତି। ତେଣୁ ବ୍ରାହ୍ମଣମାନେ ଚତୁଃପାର୍ଶ୍ୱରେ ବେଦ ପାଠ କରନ୍ତି। ବେଦ ଦେଖିଲେ ଯେ ଶବ୍ଦ ବ୍ରହ୍ମ ହୋଇ ସେବା କରିବେ। ଆଉ ଗୋଟିଏ ସେବା ବେଦଙ୍କର ହେଲା କ'ଣ ନା ଦ୍ୱିତୀୟ ସେବାଟି ହେଲା ଶୁଆ ଭାବରେ। ଏଠି ରଥତ୍ରୟରେ ଛଅଟି ଶୁଆ ରହିଲେ। ବେଦମାନ ବେଦଙ୍କର ଅଙ୍ଗ ହେଉଛି ଷଡ଼ାଙ୍ଗ, କାରଣ ଛଅଟି ଅଙ୍ଗକୁ ନେଇ ବେଦ ହେଉଛନ୍ତି ପ୍ରକାଶିତ ହୋଇଛନ୍ତି, ଷଡ଼ାଙ୍ଗ ବେଦ ବୋଲି ଆମର ଧର୍ମଶାସ୍ତ୍ର ବିଧିବିଧାନରେ ଅଛନ୍ତି। ତେଣୁ ଏ ଛଅଟି ଏକ ଅଙ୍ଗ କ'ଣ କଲେ ନା ଛଅଟି ଶୁକ ରୂପ ଧାରଣ କଲେ। ଦେଖିଲେ ଯେ ଆମେ ନିଶ୍ଚିତ ଭଗବାନଙ୍କର ସ୍ତୁତି କରିବୁ। ତେଣୁ ବେଦ କହିଲେ ନିଜ ସ୍ୱରୂପରେ ତ କିଛି କରିହେବ ନାହିଁ, ବେଶ ବଦଳେଇ ଦେବା। କେତେ ହେଉଛନ୍ତି ଦେବତା ମଧ୍ୟ ମହାପ୍ରଭୁଙ୍କ ପାଖରେ ବେଶ ବଦଳେଇ ଦେଇଛନ୍ତି। ବିଶେଷ ଭାବରେ ଶୁଆମାନେ ଚିନ୍ତା କଲେ ଯେ ହେଉଛନ୍ତି, ଜଣେ ଚିନ୍ତା କଲା ହେଉଛନ୍ତି ମୁଁ ଶ୍ରୁତି ସ୍ମୃତି ହେଇକିରି ମହାପ୍ରଭୁଙ୍କର ସେବା କରିବି। ଅପୂର୍ବ ଶୁଆ ହେଇଗଲେ, ଯିଏକି ଦେବୀ ଭଗବତୀ ମା ମଧ୍ୟେ ଦେବୀ ପରାତ ପରା ଭଗବତୀ ଯାହା ଶକ୍ତି ରୂପିଣୀ, ଶକ୍ତିଙ୍କର ରଥ ଯାହାକୁ ଦର୍ପ ଦଳନ ରଥ କୁହାଯାଏ। କାହା ଦର୍ପ ଭଗବାନ ରଖିବେ ନାହିଁ, କାରଣ ସେ କୋଟି ବ୍ରହ୍ମାଣ୍ଡର କାଳିଆ ସାନ୍ତେ। ଏଥିପାଇଁ ମଧ୍ୟଭାଗରେ ଆପଣମାନେ ଦେଖିବେ ସଭା କାର୍ଯ୍ୟ ଚାଲିଥିବ, ମଝିରେ ଯିଏ ବସିଥିବ ସିଏ ହେଲା ସବୁଠୁ ହେଉଛି ଓଜନଦାର ବ୍ୟକ୍ତି। ଏ ନୀଳାଦ୍ରି କନ୍ଦରରେ ଠିକ୍ ସେଇଆ। ଆପଣମାନେ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ହେଉଛନ୍ତି ଅପୂର୍ବ ପରଦାରେ ଏ ମଧ୍ୟରେ କିଏ ଅଛି? ଭଗବତୀ ମହାଲକ୍ଷ୍ମୀ ନା ଆଉ, କାରଣ ସେ ହେଉଛନ୍ତି ଓଜନଦାର, ସବୁଠାରୁ ତାଙ୍କର ହେଉଛି ଗରିଷ୍ଠ ଏଇଠି, କାରଣ ମାଲିକିଆଣୀ ହେଲେ ସିଏ ବାସ୍ତବରେ। ଆଉ ସିଏ ଯଦି ଇଚ୍ଛା ନ କରିବେ ତାହେଲେ ନୀଳାଦ୍ରି କନ୍ଦରକୁ ମନା ହେଇଯିବ, ହେଇଯାଇଛି ମଧ୍ୟ। ପୂର୍ବ କାଳରେ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ସମୟକୁ ଯଦି ଆମେ ଅତିକ୍ରମ କରିବା, ସେତେବେଳେ କହୁଛନ୍ତି ବଳରାମ ଦାସଙ୍କୁ ଶ୍ରୀକ୍ଷେତ୍ର ମନା ହେଇଗଲା। ତେଣୁ ସେ ଶ୍ରୀକ୍ଷେତ୍ର କହିଲେ, ଆରେ ବଳିଆ, ତତେ ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ। ଆଉ ଭଗବତୀ କହିଛନ୍ତି, ଆଉ ଯିବ କୁଆଡ଼େ? ବଳରାମର ପ୍ରାଣ ପୟାନ ସମୟ ପହଞ୍ଚିଥିଲା। ଶେଷ ପର୍ଯ୍ୟାୟରେ ହେଉଛନ୍ତି ମାଆଙ୍କୁ ପ୍ରାର୍ଥନା କଲା, ଭଗବାନଙ୍କୁ ପ୍ରାର୍ଥନା କରିଛି ଏବଂ ତା ହେଉଛି ଯେଉଁ ସ୍ଥାନରେ ମହାପ୍ରାଣ ହେଲା ସେଠି ପ୍ରଭୁ ଯାଇ ପହଞ୍ଚିଲେ, ମା ପହଞ୍ଚିଗଲେ। ତେଣୁ ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର। ଚାଲିଛି ପ୍ରଭୁଙ୍କର ପ୍ରସ୍ତୁତି ପ୍ରକ୍ରିୟା ଆସନ୍ତାକାଲି ପାଇଁ। ଆପଣମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ତାଳ ଗଛର ଇଏ ହେଉଛି ଗଡ଼, କାରଣ ଫାଳ ଫାଳ ତାଳ ପଟାରେ ଛନ୍ଦା ମାଳ ମାଳ ଚାର ହୋଇବ ବନ୍ଧା। ତେଣୁ ତାଳ ପଟାରେ ମହାପ୍ରଭୁଙ୍କର ହେଉଛନ୍ତି ଚାର ବନ୍ଧାଯାଏ, ସେଥିପାଇଁ ବିଶେଷ ଭାବରେ ଆଉ ଇଏ ହେଉଛି ମହାପ୍ରଭୁଙ୍କର। ଏଥିପାଇଁ ଏ କ୍ଷେତ୍ରର ଆମେ ତ ସାଧାରଣ ମୂର୍ଖ ଲୋକ, ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା କ'ଣ କହିବା? ବେଦମାନେ ଯେଉଁଠି ଯାଉଛି ତାଙ୍କର ଶରୀର ଗୁପ୍ତ ହେଇଗଲା, କହିଲେ ଆମେ ଶୁଆ ହେଇଯିବୁ। କାରଣ ଶୁଆ ହେଉଛି, ଦେଖିବେ ଯେତେ ପ୍ରାଣୀ ଅଛନ୍ତି ସଂସାରରେ, ମନୁଷ୍ୟମାନେ ବେଦ ପାଠ କରିବେ କେବଳ ଯେଉଁମାନେ ବୈଦିକ ବିଧିରେ ଥାନ୍ତି। ଏତେ ତ ବ୍ୟତୀତ ଆଉ ଯେଉଁ କେବଳ ଗୋଟିଏ ଜୀବ ବେଦ ପାଠ କରିପାରେ, ଯିଏକି ଶୁଆ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ଚୂଡ଼ା ଦେଶରେ, ଶୀର୍ଷ ଦେଶରେ ପ୍ରଭୁ କହିଲେ ପ୍ରଭୁ ମଧ୍ୟ ସମ୍ମାନ ଦିଅନ୍ତି। ହଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକି ଅନୁକରଣ କଲେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର। ସେଇ ଶୁଆ ଦେଖାଯାଉଛନ୍ତି, ଏ ବଡ଼ ଠାକୁରଙ୍କ ରଥର ଶୁଆ ଦୁଇଟା, ତାଙ୍କ ନାଁ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ। କାରଣ ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଉ। ଜଣେ ଶୁଆ କହିଲା, ମୋ ନାଁଟା ଶ୍ରଦ୍ଧା ପ୍ରଭୁ କରିଦିଅ ନା, କାରଣ କ'ଣ ହେଉଛି, ମୋତେ ସମସ୍ତେ ଶ୍ରଦ୍ଧା କରନ୍ତୁ। ଯଦି ଆପଣ ଥରେ ଶ୍ରଦ୍ଧା କରିଦେବେ ତାହେଲେ ହେଉଛନ୍ତି ଆଉ କେହି ଶ୍ରଦ୍ଧା କରିବା ଦରକାର ନାହିଁ, ହେଇଗଲା। ତେଣୁ ପ୍ରଭୁ କହିଲେ, ଆରେ ତାର ଏତିକି କହୁଛି, ତୁ ମୋ ଉପରେ ରହିବୁ। ତେଣୁ ଦଧି ନଉତି ଉର୍ଦ୍ଧ୍ୱରେ ରହିଲା ଶ୍ରଦ୍ଧା। ଆଉ ଜଣେ କହିଲା, ପ୍ରଭୁ ହେଉଛନ୍ତି ମୋର ନାଁ କ'ଣ ଦେବେ? ନା ଗୋଟେ ତ ହେଲା ଶ୍ରଦ୍ଧା, ଆଉ ଗୋଟେ ବିଶ୍ୱାସ କରିଦେବା, କାରଣ ମୂଳଟି ଅଟଇ ବିଶ୍ୱାସ। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଲେ ଯେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ପ୍ରତ୍ୟେକ ଦିନ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରେ ମଧ୍ୟ ଭାଗବତ ଶୁଣନ୍ତି। ହଁ, ଭାଗବତ ଖାଲି ଏଭଳି ଗୋଟିଏ ଗ୍ରନ୍ଥ, ଜଗନ୍ନାଥ ଶୁଣନ୍ତି ଆଜ୍ଞା। ହଁ, କାରଣ ମହାପ୍ରଭୁ ଖାଇଲା ବେଳରେ କେ ହେଉଛନ୍ତି, ଦେଖିବେ ଖାଇଲା ବେଳେ ପାଟିତୁଣ୍ଡ ହୁଏନି। ଖାଇଲା ବେଳେ ଯଦି କିଏ ପାଟିତୁଣ୍ଡ କରିବ ଆପଣଙ୍କୁ ବିରକ୍ତ ଲାଗେ, କିନ୍ତୁ ଜଗନ୍ନାଥ କହିବେ ନାହିଁ ତା ନୁହଁ, ମୁଁ ଖାଇଲା ବେଳେ ଟିକେ ଭାଗବତ ଶୁଣିବି ନା। ତେଣୁ ଏ ହେଉଛି ଜଗନ୍ନାଥ ସଂସ୍କୃତି ଏଇଆ। ଆଉ ମହାପ୍ରଭୁଙ୍କର ଧୂପ ବସିଥିବ, ଟେରା ପଡ଼ିଯିବ, ହଠାତ୍ ଦ୍ୱାର ଦେଶରେ ଅଖଣ୍ଡ ମେକାପ ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କରିଦିଅନ୍ତି ଶ୍ରୀମନ୍ଦିରର ବିଧି ଅନୁସାରେ। ସେଠି ପୁରାଣ ପଣ୍ଡା ସେବା, ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ସେବା ଶ୍ରୀମନ୍ଦିରରେ ଅଛି ଆମର ମହାପ୍ରଭୁଙ୍କର। ସେଠି ହେଉଛନ୍ତି ଯାହାକି ପୁରାଣ ପଣ୍ଡା ସ୍ୱତନ୍ତ୍ର ଭାବରେ ଯାହା ହେଉଛନ୍ତି ପୁରାଣ ପାଠ କରିବେ। ସେ ପୁରାଣଟି କ'ଣ ନା ମହାପୁରାଣ, ଯାହାକୁ ପାରମହଂସ ସଂହିତା ବୋଲି କୁହାଯାଇଛି ଶ୍ରୀମଦ୍ ଭାଗବତ। ତେଣୁ ବିଶେଷ ଭାବରେ ଯେତେ ସଂହିତା ରହିଲା, ପରମହଂସ ସଂହିତା ଯାହାକୁ ଏଥିପାଇଁ ହେଉଛନ୍ତି ମହାପୁରାଣ ବୋଲି କୁହାଯାଏ। ଭଗବାନ ଜଗନ୍ନାଥ ମହାପ୍ରଭୁ ଶୁଣନ୍ତି, ଆଉ କେତେବେଳେ ନା ଖାଇଲା ବେଳେ ପୁଣି ଶୁଣିବେ। ଇଏ କ'ଣ କମ ମାଧୁର୍ଯ୍ୟପୂର୍ଣ୍ଣ ଦେବତା କି? ତେବେ ଏବେ ତ ଅନେକ ସେବା କମିଗଲାଣି। ପୂର୍ବ କାଳରେ ଆହୁରି ମଧ୍ୟ ଥିଲା, ବୀଣାଟିଏ ବାଜିବ, ପ୍ରଭୁ କହିବେ ଟିକେ ବୀଣା ବାଜୁ, କାରଣ ବୀଣା ହେଉଛି ସରସ୍ୱତୀଙ୍କର ସ୍ୱରୂପ ନା, ଯାହାକି ଭଗବତୀ ଯାର ଏଇଥିପାଇଁ ତ କୁହାଯାଇଛି ଭଗବତୀ ସରସ୍ୱତୀ ସେଠି ହେଉଛନ୍ତି, ତାଙ୍କର ବୀଣା ହେଉଛନ୍ତି ମନ୍ତ୍ର ପାଠ କରେ। ତେଣୁ ସେଥିପାଇଁ ଆମେ ତ ସାଧାରଣ ମଣିଷ, କ'ଣ ତାଙ୍କ ଲୀଳାକୁ ଜାଣିବା? ଏ ନୀଳାଦ୍ରି କନ୍ଦର ଅପୂର୍ବ ପ୍ରକାରର ହେଉଛନ୍ତି ଇଏ କ୍ଷେତ୍ର। ସୁନ୍ଦର ଭାବରେ ଆପଣମାନେ ନୀଳାଦ୍ରି କନ୍ଦରକୁ ଦେଖୁଛନ୍ତି। ଯୋଡ଼ିଏ ଶୁଆଙ୍କର କଥା ମୁଁ କହିଲି ଆପଣଙ୍କୁ, ଏମାନେ ଆଉ ଗୋଟିଏ କହିଲା ମୋ ନାଁ ପ୍ରଭୁ ବିଶ୍ୱାସ କରିଦିଅ, କାରଣ ଯାହାର ବିଶ୍ୱାସ ହେଲା ପ୍ରଭୁ ସେଇଠି କୃପା କରନ୍ତି। ଟିକିଏ ହେଉଛି ଦ୍ୱନ୍ଦ୍ୱ ଆସିଲେ କହିବେ ଆରେ ନାଇଁ ନାଇଁ, ଯା ଯା ହେଇନି ତୋ ବେଳ, ହରିଓମ ତତ୍ସତ କରିଦେବେ। ତେଣୁ ସେ ହେଉଛନ୍ତି ଏଇଥିପାଇଁ ବଡ଼ ବିଚିତ୍ର ଦେବତା। ଆପଣ ଦେଖୁନାହାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଦର୍ଶକ ବନ୍ଧୁ ଦେଶ ବିଦେଶରେ ରହି ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି। ଆପଣ ଦେଖିବେ, ଏ ଯେଉଁ ସେବକମାନେ ମହାପ୍ରଭୁଙ୍କର ଆଜି କାର୍ଯ୍ୟରେ ଲାଗିଛନ୍ତି, ତା ଭିତରେ ଏମାନେ ହେଉଛନ୍ତି କେତେ ନିଷ୍ଠାପର ଚିନ୍ତା କରନ୍ତୁ। ରାତ୍ର ହୋଇଲାଣି, ସମୟ ଜଣା ନାହିଁ ଯେ ମା କାରଣ କ'ଣ ନା ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି। ହଁ, ପ୍ରକୃତରେ ବଡ଼ ବିଚିତ୍ର କଥା, କାରଣ ଏ ହେଉଛି ଅନୁଭବର କଥା। ପୂର୍ବରେ ମୁଁ ମଧ୍ୟ ମହାପ୍ରଭୁଙ୍କର କୃପାରୁ ଠାକୁରଙ୍କର ଏ ରଥ ପ୍ରତିଷ୍ଠା ଆଦି କାର୍ଯ୍ୟରେ ଥାଏ। ଏବେ ତ ଆପଣମାନଙ୍କ ସେବାରେ ବାଙ୍ଗମୟ ସେବା ଯେଉଁ ରହିଯାଉଛୁ, ତେଣୁ କରିଛି ପ୍ରଭୁଙ୍କର ସେତେବେଳେ ଟିକେ ପ୍ରଭୁ କୃପା କରିଥାନ୍ତି ମହାପ୍ରଭୁଙ୍କ ସେବା କରିବାକୁ। ତେଣୁ ଯେତେବେଳେ ଆମେ କ'ଣ ହେଉଛୁ ଦେଖିବେ, ଏତେ ବଡ଼ ବ୍ୟବସ୍ଥା ସବୁ ତାଙ୍କ ଇଚ୍ଛାରେ ହୁଏ, କିଛି କାହା ଇଚ୍ଛା ନୁହଁ। ଏଠି ସବୁ ହେଉଛି ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର, ପ୍ରଭୁଙ୍କର ପଣ ଥିଲେ ସବୁ ସୁନ୍ଦର ହେଇଯାଏ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ବିଶେଷ ଭାବରେ ବଡ଼ ବାଡ଼ ସାନ୍ତଙ୍କର ଗୋଟିଏ ହେଉଛନ୍ତି, କାରଣ ଗୋସ୍ୱାମୀ ତୁଳସୀ ଦାସ ସେଥିପାଇଁ କହିଲେ ଯେ ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଉ, ଯାଭ୍ୟାମ ବିନାମ ନ ପଶ୍ୟନ୍ତି ସିଧାସ୍ୱାନ୍ତ ସମୀଶ୍ୱରମ। ତେଣୁ ଶ୍ରଦ୍ଧା ବିଶ୍ୱାସ ରହିଲେ ସବୁ କିଛି ମିଳିଯିବ। ଆଉ କାଳିଆ ସାନ୍ତେ ଭାରି ଦୟାମୟ ଆଜ୍ଞା, କାରଣ କହିଲା ନିରାଶ୍ରୟର ଆଶ୍ରୟ ଭକତ ଜନର ପ୍ରଭୁ ତୁମ୍ଭେ ଅଭୟ ଦୟାମୟ ହେ। ଆହା ଅଥୟକୁ କର ଥୟ ଦୟାମୟ ହେ। ଦେବାଧି ଦେବରାଜ ମଣିମା ଭଗବାନଙ୍କର ଏଥିପାଇଁ ଆପଣମାନେ ବଡ଼ ଦୁର୍ଲଭ ଦର୍ଶନ କରୁଛନ୍ତି। ଇଏ ହେଉଛି ରଥତ୍ରୟ ସିଂହଦ୍ୱାର। ଇଏ ସିଂହଦ୍ୱାର ଚକଡ଼ା ୟା ନା, କାରଣ ହେଉଛି ଆମର ବିଶେଷ ଭାବରେ ଆମ ପିଲାଦିନେ ଆମେ ମଧ୍ୟ ଦେଖିଛୁ ଯେ ହେଉଛି ଆରେ କୁଆଡ଼େ ଯାଉଛୁ ନା ସିଂହଦ୍ୱାର ଚକଡ଼ାକୁ, ଆରେ ଏବେ କେଉଁଠି ଅଛୁ ନା ଏମାର ମଠ ଚକଡ଼ାରେ। ଏ ଚକଡ଼ା ଶବ୍ଦଟା ଶ୍ରୀକ୍ଷେତ୍ରରେ କେବଳ ଥାଏ, କାରଣ ଅନ୍ୟତ୍ର କେଉଁଠି ଆଉ ଦେଖିବାକୁ ମିଳିବ ନାହିଁ। ଆଉ ବିଭିନ୍ନ ଆଜି ତ ଭୌଗୋଳିକ ସ୍ଥିତି ବଦଳିଗଲାଣି, କାରଣ ଯେହେତୁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ହେବା ପରେ ଭୌଗୋଳିକ ସ୍ଥିତି ଅନେକ ଅଂଶରେ ବଦଳି ଯାଇଛି। ତଥାପି ଇଏ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ହେଇକିରି ଅଛି। ଆମ ପୂର୍ବରେ ବହୁତ ଥିଲେ, ସେ ବି ଗଲେଣି, ଆମକୁ ମହାପ୍ରଭୁ ରଖିଛନ୍ତି, ଆମେ ବି ଦିନେ ଯିବା। କାରଣ ତ ହେଉଛନ୍ତି ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ବାସ୍ତବରେ ରାତ୍ର ହେଉଛନ୍ତି ଆଜି ନବଯୌବନ ଦର୍ଶନ, ଆସନ୍ତାକାଲି ରାତି ପାଇଲେ ହେଉଛନ୍ତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନେ ଆମର ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଦ୍ଧାର୍ଥ ଟିଭି ଏବଂ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବ, ଏ ପ୍ରତ୍ୟେକ ଚ୍ୟାନେଲ ମାଧ୍ୟମରେ ଘରେ ରହି ଆପଣମାନେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀ ସହିତ ସିଧା ପ୍ରସାରଣରେ ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମଝିରେ ମଝିରେ ମଧ୍ୟ ସୁନ୍ଦର ସୁନ୍ଦର ଭାବମୟ ଭଜନ ମଧ୍ୟ ଶ୍ରବଣ କରିବେ। କାରଣ ଇଏ ହେଉଛନ୍ତି ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର। ବାସ୍ତବରେ ସେ ତାଙ୍କର ହେଉଛନ୍ତି କେତେ ଗଲେଣି ଆଉ ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ପ୍ରକୃତରେ କେହି କିଛି ନେଇକିରି ଯାଇନାହାନ୍ତି। ବାସ୍ତବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପଡ଼ିଛି, ପୂର୍ବରୁ ଅନେକ ଗଲେଣି, ପୁଣି ଆମେ ଦିନେ ଚାଲିଯିବା। ତଥାପି ମଧ୍ୟ ଜମ ଜମ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟତେ କଳେବରಂ ତମ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତ। ବାସ୍ତବରେ ଭଗବାନ ହେଉଛି ଏଇ ଚିନ୍ତା ଚେତନା ଭିତରେ ପ୍ରଭୁ ଏତିକି କୃପା କରନ୍ତୁ, ହେ ଦୟାମୟ, ଆପଣ ଏଇ କଥା ହିଁ ଚିନ୍ତା କରନ୍ତୁ ଘରେ ରହି। କାରଣ ଯେଉଁମାନେ ଆସିନାହାନ୍ତି ଶ୍ରୀକ୍ଷେତ୍ରକୁ ଭାବୁଥିବେ କାହିଁ ପ୍ରଭୁଙ୍କର ତ ଯୋଗ ହେଲାନି, ଯାଇପାରିଲେନି। ନାଇଁ ନାଇଁ, ଘରେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ପହଞ୍ଚି ଯାଇଛି। ତେଣୁ ଆପଣ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀକ୍ଷେତ୍ରରୁ ଟିକିନିକି ସବୁ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଲୀଳାକୁ। ତେଣୁ ଇଏ ଟିଭି ମାଧ୍ୟମରେ ଦର୍ଶନ କଲେ ବି ଆପଣଙ୍କର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଯେ ଆମେ ଅନୁଭବ ଲୋକ, କାରଣ ଅନେକ ସ୍ଥାନକୁ ଯାଇଥାଉ, ବେଳେବେଳେ ଅନେକ ଯଜମାନ ଅଛନ୍ତି ଆମର, ସେମାନେ କହିବେ ଯେ କ'ଣ କରିବୁ ଆଜ୍ଞା, ଟିକେ ଜଗନ୍ନାଥଙ୍କୁ ଗଲେ କହିଦେବେ ମୁଁ ଏଇ ଅବସ୍ଥାରେ ଅଛି। ହଁ, ଆମେ ତା ମଧ୍ୟ କହିଦେଉ ଆସିକିରି ତା ନାଁ ଧରିକିରି, ପ୍ରଭୁ ଏଇଆ ଇଏ କହିଥିଲେ, ଟିକେ ତାଙ୍କ କଥା ବୁଝିବେ। ହଁ, ପ୍ରଭୁ କରିଦିଅନ୍ତି, କାରଣ ସେ ପରା ଶୁଣିବା ଦେବତା, ସବୁ ଶୁଣନ୍ତି, ସବୁ ଜାଣନ୍ତି। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଚାରିଆଡ଼େ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ହେଉଛନ୍ତି ଯାହାକୁ ଧର୍ମ ରୂପେଣ ସ୍ଥାପିତ, ଯାହାକୁ ଧର୍ମସ୍ତମ୍ଭ ବୋଲି ଅନ୍ୟ କୁହାଯାଇଥାଏ। ଦୁଇ ପାଖରେ ଦୁଇଟି ମଠ, ଗୋଟିଏ ଛତା, ଗୋଟିଏ ଛାଉଣି। ପୂର୍ବ କାଳରେ ଯେଉଁ ସାଧୁ ସନ୍ଥମାନେ ଆସୁଥିଲେ, ସେମାନଙ୍କର ଘର ଦ୍ୱାର ନଥିଲା ଆଜ୍ଞା। ପତ୍ର କୁଡ଼ିଆଟିଏ କରିବେ, କୁଡ଼ିଆ ଭିତରେ ରହି ବିଶେଷ ଭାବରେ ପ୍ରଭୁଙ୍କୁ ସେଇଠି ଆରାଧନା କରିଥାନ୍ତି। ତେଣୁ ଏବେ ତ ବହୁତ ବଦଳିଲାଣି। ଆମେ ଦେଖିବାରେ ମଧ୍ୟ ସବୁ ଚୂଡ଼ା ଚାଉଳ ବାନ୍ଧି ଲୋକ 8 ଦିନ ପୂର୍ବରୁ ଚାଲି ଚାଲିକି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ରଥଯାତ୍ରା ଦେଖିବେ। ତେଣୁ ଏ ସମୟ ବଦଳିଛି। ପ୍ରଭୁଙ୍କର କ୍ଷେତ୍ରର ଏ ହେଉଛନ୍ତି ମହାନ ବ୍ୟବସ୍ଥା। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ରଥପଥ ଜଗନ୍ନାଥ ସମସ୍ତେ ଆଜି ଚଳଚଞ୍ଚଳ। ତାର କାରଣ ହେଉଛି କାଳିଆ ସାନ୍ତଙ୍କର ଯାତ୍ରା। କାରଣ ଏ ଯାତ୍ରା ଆରମ୍ଭ ହେଇଥିଲା କେଉଁଠୁ ଆପଣମାନେ ଜାଣିଛନ୍ତି। ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ହେଲା, ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାକି ପ୍ରଭୁ 108 ଗଡ଼ୁରେ ସ୍ନାନ କରି ଜ୍ୱରରେ ପ୍ରପୀଡ଼ିତ ହେଲେ। ତାପରେ ହେଉଛନ୍ତି ବିବିଧ ପ୍ରକାର ଉପଚାର ମଧ୍ୟରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଉପଚାର, ଉପଚାର ମିଦಂ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶେଷ ଭାବରେ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ପ୍ରକାର ଲୀଳା। କାରଣ ଏ ଲୀଳାକୁ ଜାଣି ହେବ ନାହିଁ, କାରଣ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତାଙ୍କ ଲୀଳାକୁ ଆମେ କ'ଣ ଜାଣିବା? ପ୍ରକୃତରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ବିଧିବିଧାନ ରହିଛି, ଇଏ ଅନ୍ୟତ୍ର କେଉଁଠି ନାହିଁ। କାରଣ ମହାପ୍ରଭୁ କାଳିଆ ସାନ୍ତଙ୍କର ବିଧିବିଧାନ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ଜାନାମ ଭବ ଜଳରେ ଭେଳା ପ୍ରଭୁ କାଳିଆ ସାନ୍ତେ। ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ହେଲେ ବିଶେଷ ଭାବରେ ଆହୁରି ମଧ୍ୟ ରହିଲେ ଯିଏକି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିଚିତ୍ର ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର। ରଥପଥ ଜଗନ୍ନାଥ ସମସ୍ତେ ଆଜି ସମାନ ହୋଇଯାଇଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଇଏ ଲୀଳା ହେଉଛି ମହାନ ଲୀଳା। କାରଣ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ବିଶେଷ ଭାବରେ ସମସ୍ତଙ୍କୁ ସିଏ କେବଳ ଜାଣନ୍ତି, ତାଙ୍କୁ ଜାଣିଲା ବାଲା ହେଉଛନ୍ତି କେହି ନାହିଁ। ପ୍ରକୃତ ସିଂହଦ୍ୱାରରୁ ଆପଣମାନେ ରଥତ୍ରୟର ଅପୂର୍ବ ପ୍ରକାରର ଦର୍ଶନ କରୁଛନ୍ତି ଭକ୍ତ ବନ୍ଧୁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଅନୁସାରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛନ୍ତି ସଦାସର୍ବଦା ପ୍ରଭୁଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଏ କ୍ଷେତ୍ର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ତେଣୁ ପ୍ରକୃତରେ ବ୍ରହ୍ମଦାରୁ, କାରଣ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନନ୍ୟ ଲୀଳା କରୁଛନ୍ତି। କାରଣ ଏ ଲୀଳା ହେଉଛି ସ୍ୱତନ୍ତ୍ର, ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁଙ୍କର ଲୀଳା ଅପ୍ରାକୃତ ଲୀଳା। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ହେ ମହାପ୍ରଭୁ, ହେ ମାଧବ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷ୍ୟୋ, ମଙ୍ଗଳମ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିହି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ପ୍ରକୃତରେ ସକଳ କାର୍ଯ୍ୟରେ ମାଧବ ହେଉଛନ୍ତି ମୂଳ। ତେଣୁ ମାଧବଙ୍କର ଦର୍ଶନ, ମାଧବଙ୍କର ବାସ୍ତବରେ ଅର୍ଚ୍ଚନ, ମାଧବଙ୍କର ଟିକିଏ କୃପା ହେଇଗଲେ ସବୁ ମିଳିଯିବ, ଏଥିରେ ସନ୍ଦେହ ନାହିଁ ଦର୍ଶକ ବନ୍ଧୁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଭକ୍ତବତ୍ସଳ ଜଗନ୍ନାଥ। କାରଣ ଏଠି ପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ରହିଛି, ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। କାରଣ ସେ ଲୀଳାକୁ ଜାଣିବାକୁ ହେଲେ କୁହାଯାଇଛି, ଶ୍ରୀଭୂ ମାଧବ ଚକ୍ର ଚକ୍ର ହବନି ଭ୍ରୁତ ଭଦ୍ରାଭିରଭ୍ୟୋର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାಂ। ତେଣୁ ଅର୍ଥାତ ଶ୍ରୀଦେବୀ, ଭଗବତୀ ଭୂଦେବୀ ଏବଂ ନୀଳମାଧବ, ଚକ୍ର, ଚକ୍ରୀ ଏବଂ ଅବନୀଭୃତ ବଡ଼ ଠାକୁର ଭଗବାନ ହେଉଛନ୍ତି ଜଗନ୍ନାଥ, ସୁଭଦ୍ରିକା, ବିଶେଷ ଭାବରେ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରା ହୋଳି କ୍ରମାତ୍। ବିଶେଷ ଭାବରେ ମହାପ୍ରଭୁଙ୍କର ଯାହାକି ସେ ମାଧବ ଚିନ୍ତନ, ସେଥିମଧ୍ୟରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ମୂର୍ତ୍ତିମାନେ ଚତୁର୍ଦ୍ଧା ମୂର୍ତ୍ତି ନାମରେ ପ୍ରସିଦ୍ଧ। ମୌଳିକ ହେଉଛନ୍ତି ରୂପ ସପ୍ତାବରଣ ମାଧବ ଗୁହ୍ୟ ମୂର୍ତ୍ତି ତଥା ଶ୍ରୀ ଭୂ ମୂର୍ତ୍ତିଦ୍ୱୟ ଅର୍ଚ୍ଚାମୂର୍ତ୍ତି ନାମରେ କଥିତ। ଏହାର ତାତ୍ପର୍ଯ୍ୟ ସର୍ବପ୍ରଥମେ ମାଧବ ମାତ୍ର ପ୍ରତିଷ୍ଠିତ ଥିଲେ ଏବଂ ଯାହାକି ପ୍ରାକଟ୍ୟ ଅଟନ୍ତି, ସେ ପ୍ରାକ ପ୍ରାକଟ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରେ ତତ୍ତ୍ୱ ଦୃଷ୍ଟିରୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଖ୍ୟାତ ହେଲେ, ଯାହା ଉପରେ ସ୍କନ୍ଦପୁରାଣ ଆଲୋକପାତ କରିଛନ୍ତି, ଯେଉଁମାନେ ପ୍ରାକଟ୍ୟ ବିଗ୍ରହ ଅଟନ୍ତି। ଏହାପରେ ସେବା ପୂଜା ନାନା ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ ଶ୍ରୀ ଭୂଦେବୀ ଏବଂ ଶ୍ରୀଦେବୀ ବିଶେଷ ଭାବରେ 1ରୁ 3, 3ରୁ 4, 4ରୁ ପଞ୍ଚାୟତନ ସୂତ୍ରରେ 5 ଏବଂ ପରିଶେଷରେ 7। କାରଣ ଏହି କ୍ରମରେ ପରିଣତିର କାଳ ବାସ ସମୟ ନିର୍ଣ୍ଣୟ ବିଚାର ସହଜ ନୁହେଁ। ହେଲେ ବିଶେଷ ଭାବରେ ସାଧାରଣତଃ ହେଉଛନ୍ତି ଆଲୋଚନା କଲେ ଜଣାଯାଏ, ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ପୂର୍ବରୁ ଶାବରମାନଙ୍କ ପଦ୍ଧତି କ୍ରମେ ଏକ ନୀଳମାଧବ ହିଁ ନୀଳକନ୍ଦରରେ ଉପାସିତ ହେଉଥିଲେ। ତାହା ପରେ ପ୍ରଥମ ତତ୍ତ୍ୱ ସଂସ୍କାରକ ବା ଐତିହାସିକ କାଳର ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଏକ ତତ୍ତ୍ୱକୁ ତ୍ରୟୀରେ ପରିଣତ କଲେ ଏବଂ ଚକ୍ର ବା ଯୂପ ତତ୍ତ୍ୱକୁ ନେଇ ଯାହାକୁ ହେଉଛନ୍ତି ଚତୁର୍ଦ୍ଧା ରୂପେ ଖ୍ୟାତ ହେଲେ। ଏବଂ ସ୍ମାର୍ତମାନଙ୍କର ଦୃଷ୍ଟିରେ କେବଳ ଦାରବୀ ମୂର୍ତ୍ତିଙ୍କୁ କେନ୍ଦ୍ର କରି ପଞ୍ଚାୟତନ ବୋଲି ମାନ୍ୟ କରାଗଲା। ତେଣୁ ନାରାୟଣ, ଗଣେଶ, ରୁଦ୍ର, ଭାସ୍କର, ଅମ୍ବିକା କ୍ରମରେ ଜଗନ୍ନାଥ ବିଷ୍ଣୁ ରୂପରେ, ଗଣଦେବତା ରୂପରେ ମାଧବ, ରୁଦ୍ର ରୂପରେ ବଡ଼ ଠାକୁର, କୋଟି ସୂର୍ଯ୍ୟ ସମପ୍ରଭ ଚକ୍ରରାଜ ଏବଂ ସୂର୍ଯ୍ୟ ରୂପରେ ହେଉଛନ୍ତି ଚକ୍ରରାଜ, ବିଶେଷ ଭାବରେ ମା ସୁଭଦ୍ରା ଅମ୍ବିକା ରୂପରେ ଏଇଭଳି ଭାବରେ ପ୍ରତିଷ୍ଠା ଲାଭ କରିବା ବ୍ରାହ୍ମଣ୍ୟ ଧର୍ମର ସଂକେତ ପରି ଜଣାଯାଏ। ତେବେ ଗଣେଶ ଚତୁର୍ଥୀ ଦିନ କଳ୍ପ ଗଣପତିଙ୍କୁ ମଧ୍ୟ ଆଜ୍ଞାମାଳ ବା ଉତ୍ସବାଦେଶ ମିଳିବା ବେଳେ ଏହି ହେଉଛନ୍ତି ପଞ୍ଚ ଦେବତାତ୍ମକ ପ୍ରାର୍ଥନା ଉଚ୍ଚାରିତ ହୁଏ। ସେଥିରୁ ମାଧବଙ୍କୁ ମଙ୍ଗଳାୟତନ ମୂର୍ତ୍ତି ରୂପରେ ନେବାର ଚିନ୍ତା ଅତି ପ୍ରାଚୀନ ଅଟେ ବୋଲି ଆମେ କହିପାରିବା। ତେଣୁ ସ୍ମାର୍ତ ଭାବନାରେ ଏହି ପଞ୍ଚଦେବତା ଉପାସନାର ଭାବ ବ୍ରାହ୍ମଣ୍ୟ କାଳର ପ୍ରଭାବ ସ୍ୱୀକାର କରେ। ତେଣୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ରତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ତେଣୁ ଏହାପରେ ସପ୍ତାବରଣ ଚିନ୍ତା, କାରଣ ଚିନ୍ତା ଚେତନାକୁ ଏକାକାର କରି ଭଗବାନଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଚୋଡ଼ଗଙ୍ଗ ଦେବଙ୍କର ପରବର୍ତ୍ତୀ କାଳରେ ଉତ୍ସବାଦିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ପରି ଜଣାଯାଏ। କାରଣ ଶ୍ରୀଦେବୀ, ଭୂଦେବୀ, ଯାହାଙ୍କୁ ବିଶ୍ୱଧାତ୍ରୀ ମଧ୍ୟ କୁହାଯାଏ, ଉତ୍ସବାତ୍ମକ ପ୍ରତିମା ରୂପରେ କେବଳ ହେଉଛନ୍ତି ରୁକ୍ମୟୀ ପରିଣୟ, ଯାହାକୁ ରୁକ୍ମିଣୀ ପରିଣୟ କୁହାଯାଏ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଆଦି ପ୍ରତିଷ୍ଠିତ ଏହା ମୂଳୋତ୍ସବକୁ ହିଁ ଜଣାଯାଏ। ଶ୍ରୀ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଉକ୍ତ ପ୍ରତିମାମାନେ ଯାହାକି ହେଉଛନ୍ତି ୟାଙ୍କର ସମ୍ବନ୍ଧ ସ୍ୱତନ୍ତ୍ର ରହିଲା। ତେଣୁ ପ୍ରଥମେ ପଞ୍ଚାୟତନ ଦାରବୀ ମୂର୍ତ୍ତି ମଣ୍ଡଳ ହିଁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ। ତାହା ମଧ୍ୟରୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ଓ ଗୁଣ୍ଡିଚାରେ ସ୍ୱୟଂ ବିଜେ କରିଥାନ୍ତି। ସେଥିପାଇଁ କୁହାଯାଏ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ଯାତ୍ରା ହେଉଛନ୍ତି ମହାନ। ତେଣୁ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଉ କ'ଣ ନା ବିଶେଷ ଭାବରେ ଆହୁରି ମଧ୍ୟ ରହିଲା, ପରନ୍ତୁ ଦାରୁମୟୀ ନୀଳମାଧବ ସର୍ବଦା ଶ୍ରୀମନ୍ଦିର ଅଧିପ ରୂପରେ ନୀଳାଦ୍ରିରେ ବିରାଜିତ ଥାନ୍ତି। ଏବଂ ଏ ସମ୍ବନ୍ଧରେ ଏକ ପ୍ରାଚୀନ କଥା ମଧ୍ୟ ରହିଛି ବିଶେଷ ଭାବରେ, କାରଣ ଯେତେବେଳେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଦାରୁ ସଂଗୃହୀତ ହୋଇ ଶ୍ରୀ ବିଗ୍ରହ ରୂପରେ ପ୍ରତିଷ୍ଠିତ ହେଲେ ଓ ତାହା ନୀଳାଦ୍ରି ମହୋଦୟ ନାମରେ ଖ୍ୟାତ ହେଲା, ସେତେବେଳେ ଦାରୁ ରୂପରେ ପ୍ରଥମ ପ୍ରକାଶିତ ଦାରୁ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମୁଁ ତୁମର ତ୍ୟାଗ, ତପସ୍ୟା, ଯଜ୍ଞ ଓ ଦାନର ସନ୍ତୋଷ ଲାଭ କରିଛି। କାରଣ ତୁମେ ଯାହା କରିଛ ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷ। ତେଣୁ ବିଶେଷ ଭାବରେ ହେଉଛନ୍ତି ତୁମେ ତ୍ୟାଗ ରୂପରେ ଅବନ୍ତୀର ସାମ୍ରାଜ୍ୟ ତ୍ୟାଗ କରି କଠୋର ତପପୂର୍ବକ ଦଶାଶ୍ୱମେଧାଦି ବିଷ୍ଣୁ ଯଜ୍ଞ ତଥା ଲକ୍ଷ ଗୋଦାନ ଦ୍ୱାରା ମୋତେ ମର୍ତ୍ତ୍ୟଲୋକରେ ଆବିର୍ଭାବ କରାଇବାକୁ ସମର୍ଥ ହୋଇଛ। ତେଣୁ ତୁମେ ମୋତେ ଅଭିଳଷିତ ବଡ଼ ପ୍ରାର୍ଥନା କର, ମୁଁ ତୁମକୁ ଚତୁର୍ବର୍ଗ ପ୍ରଦାନ କରିବାକୁ ଇଚ୍ଛୁକ। ଭଗବାନ ସଦାବେଳେ ଦିଅନ୍ତି, ସେ ଦେଲାବାଲା, କାରଣ ସିଏ ଦିଅନ୍ତି, ସିଏ ନିଅନ୍ତି। ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହା ଦାତାପଣେ ବାନା ଉଡ଼ାଉଛ। ପ୍ରଭୁ ପ୍ରକୃତରେ ସିଏ ହେଉଛନ୍ତି ଦିଅନ୍ତି, ସିଏ ବି ନିଅନ୍ତି। ସେଥିପାଇଁ ବିଶେଷ ଭାବରେ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ଯେତେବେଳେ ଭଗବାନ କହିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ତିନୋଟି ବର ପ୍ରାର୍ଥନା କଲେ। ପ୍ରଥମ ବର, ମୋର କୂଳରେ କେହି ଉତ୍ତରାଧିକାରୀ ରହିବେ ନାହିଁ, ଯେଉଁମାନେ କି ମୁଁ ଆପଣଙ୍କର ଆବିର୍ଭାବର କାରଣ ବୋଲି ଏକଥା କହିବାର ଅବକାଶ କରିବେ ନାହିଁ। କାରଣ ବିଶେଷତଃ ଦେଖିଲେ ଯେ ହେଉଛନ୍ତି ପ୍ରକୃତରେ ଯଦି କିଏ ରହିବେ ତାହେଲେ ସେମାନେ କହିବେ ଦେଉଳ ଆମ ବାପା କରିଛି। ତେଣୁ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆଉ ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଯେଉଁ ସଂସ୍କୃତିରେ ରାଜା ଇନ୍ଦ୍ରଦ୍ୟୁମ୍ନ ମୋର ଦେଉଳ ମୁଁ କରିଛି, ମୋର ଦେଉଳ ଆମ୍ଭର ହେଉଛନ୍ତି ରହିଛି ହେଇଛି, ଆମ୍ଭ ଦ୍ୱାରା ହେଇଛି, ଏକଥାକୁ ବିଲୁପ୍ତ କରିବା ପାଇଁ ଚିନ୍ତା ଚେତନା ମଧ୍ୟରେ ଭଗବାନଙ୍କୁ ପ୍ରାର୍ଥନା କଲେ, ଆମର କେହି ବଂଶରେ ଦରକାର ନାହିଁ, କାରଣ ପରପିଢ଼ିବାଲା କହିବେ ଯେ ହେଉଛନ୍ତି ଇଏ ଦେଉଳ ମୋ ବାପା କରିଥିଲା। ତେଣୁ ନା ସେ କଥା ପ୍ରଭୁ କେବେ ହେଲେ ମୁଁ ଯେମିତି ନ ହେଉଛନ୍ତି ନ ଶୁଣେ, ଗଲା ପରେ ମଧ୍ୟ ଇଏ ଶବ୍ଦ ସଂସାରରେ ନ ରହୁ। ସେଥିପାଇଁ ପ୍ରଭୁଙ୍କର ଇଏ କ୍ଷେତ୍ରରେ ଯିଏ କହେ ମୁଁ କରିଛି, ସେ ସେଇଦିନ ନାଶ ଯାଏ, ଏଥିରେ ସନ୍ଦେହ ନାହିଁ। କାରଣ ବାସ୍ତବରେ କେହି କିଛି କରନ୍ତି ନାହିଁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁ କିଛି ହେଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ, ସେ ହେଉଛନ୍ତି ଇଚ୍ଛାମୟ। ତେଣୁ ଏ ପାଖରେ ଆପଣମାନେ ଦେଖୁଛନ୍ତି ଘୋଡ଼ା ଗୁଡ଼ିକ ଦେଖାଗଲେଣି, କାରଣ ଏ ଘୋଡ଼ା ଗୁଡ଼ିକ ବିଶେଷ ଭାବରେ ଅତୀବ ଚମତ୍କାର ଭାବରେ ସେମାନେ ମଧ୍ୟ ସେଇ ରଥ ସ୍ଥାନକୁ ଆସିଲେଣି, କାରଣ ରଥ ପାଖରେ ଘୋଡ଼ାମାନେ ରହିବେ। ଆଜିର ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ପ୍ରତ୍ୟେକ ହେଉଛନ୍ତି ଯେଉଁମାନେ କି ସମ୍ପୃକ୍ତ ସେବକମାନେ, ଯାହାଙ୍କୁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ପ୍ରକୃତ ହେଉଛି ରୀତିନୀତି ଗୁଡ଼ିକ ବଡ଼ କଠିନ କଥା ଆଜ୍ଞା। ତେଣୁ ଏଠି ନା ରାତ୍ର ଅଛି ନା ଦିନ ଅଛି। ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରାତ୍ର ନାହିଁ କି ଦିନ ନାହିଁ। ଏଠି ସଦା ସର୍ବଦା ହେଉଛନ୍ତି ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରମ ମନ୍ଦାରମ ଇନ୍ଦିରା ମନ୍ଦିରମ ମହ। ତେଣୁ ପ୍ରକୃତ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନଙ୍କର ଲୀଳା ହେଉଛି ଏଥିପାଇଁ ମହାନ, ତାଙ୍କ ଲୀଳାକୁ କେହି ଜାଣିପାରିଲା ବାଲା ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ।
ସେ ସମସ୍ତଙ୍କୁ ଜାଣିଛନ୍ତି। ସେଥିପାଇଁ ଏଠି ଘୋଡ଼ାମାନଙ୍କୁ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଗଲାଣି, କାରଣ ପ୍ରଭୁଙ୍କର ଚାର ବନ୍ଧା ହେବ। ଚାର ବନ୍ଧା ହେଲେ ମହାପ୍ରଭୁଙ୍କର ବିଶେଷ ଭାବରେ ଏଠି ଘୋଡ଼ାମାନେ ମଧ୍ୟ ସେ ପାଖରେ ସବୁ ଆସ୍ତେ ଆସ୍ତେ ସବୁ ରହିଲେଣି, ଜଣକ ପରେ ଜଣେ, ଜଣକ ପରେ ଜଣେ। କାରଣ ଆସନ୍ତା ରାତି ପାଇଲା ବେଳକୁ ପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ରାତି ସାରା ପ୍ରସ୍ତୁତି ପ୍ରକ୍ରିୟା। ପ୍ରଭୁଙ୍କର ଚାର ମଧ୍ୟ ବନ୍ଧା ହେବ ଆଉ କିଛି ସମୟ ଭିତରେ, କାରଣ ଚାର ବନ୍ଧା ହେବ ଏବଂ ପ୍ରଭୁଙ୍କର ମଧ୍ୟ ରାତ୍ରରେ ବିଶେଷ ଭାବରେ ପ୍ରଭୁଙ୍କର ଯାହାକି ହେଉଛନ୍ତି ଧ୍ୱଜ କଳସ ଇତ୍ୟାଦି ମଧ୍ୟ ରଥ ଉପରେ ବିରାଜମାନ କରିବ। କାରଣ ଇଏ ମଧ୍ୟ ସନ୍ଧ୍ୟା ଧୂପ ପରେ ଆଜି ଅନୁଷ୍ଠିତ ହୋଇଥାଏ ବିଶେଷ ଭାବରେ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ତ୍ୱରାନ୍ୱିତ ଚାଲିଛି। ପ୍ରଭୁଙ୍କର ଅନେକ ନୀତିକାନ୍ତି ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଉଥିଲି, ଏବଂ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରୁ ସିଧା ପ୍ରସାରଣରେ ପ୍ରଭୁଙ୍କର ଘୋଷଯାତ୍ରାର ହେଉଛନ୍ତି ପ୍ରସାରଣ ଦେଖିବେ। ଏ ଘୋଷଯାତ୍ରା ମହାନ ଯାତ୍ରା। ନିଶ୍ଚିତ ଭାବରେ ଭଗବାନଙ୍କର ଇଏ ଘୋଷଯାତ୍ରାକୁ ଦର୍ଶନ କଲେ ଆମର କଲ୍ୟାଣ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମହାପ୍ରଭୁଙ୍କର ବିଶେଷତଃ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏଥିପାଇଁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, କାରଣ ଭଗବାନଙ୍କର କ୍ଷେତ୍ରରେ ଯିଏ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ହେଉଛନ୍ତି ମହାପ୍ରଭୁ ବିରାଜମାନ କରି ଯେତେ ସବୁ ବିଧିବିଧାନ ପ୍ରଭୁଙ୍କର ରହିଛି, ଇଏ ହେଉଛି ସ୍ୱତନ୍ତ୍ର କଥା। କାରଣ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିଲା ବାଲା ନାହିଁ, ସେ ହେଉଛନ୍ତି ସ୍ୱତନ୍ତ୍ର। ସର୍ବା ଅରିଷ୍ଟ ହରମ ସୁଖୈକ ରମଣମ ଶାନ୍ତ୍ୟାସ୍ପଦମ ମୁକ୍ତିଦମ, ଯିଏକି ସର୍ବ ଅରିଷ୍ଟକୁ ହରଣ କରନ୍ତି। ସର୍ବ ହେଉଛନ୍ତି ଯେତେ ଅରିଷ୍ଟ ରହିଛି, ଯେତେ ଦୁଷ୍କୃତ ରହିଛି, ଗୋଟିଏ ପରେ ଗୋଟିଏ ଘୋଡ଼ା ଆପଣମାନେ ଦେଖୁଛନ୍ତି। ଏ ଦେବୀ ରଥର ଘୋଡ଼ା ରୁଚିକା ମୋଚିକା ଜିତା ଅପରାଜିତା ଚାରୋଟି ଯାକ ଘୋଡ଼ା ସଜାଗ ହେଲେଣି ଆଜିଠାରୁ, କାରଣ ଆସନ୍ତାକାଲି ରାତି ପାଇଲେ ହେଉଛନ୍ତି ଘୋଷଯାତ୍ରା ପ୍ରଭୁଙ୍କର। ତେଣୁ ସମସ୍ତେ ଚଳଚଞ୍ଚଳ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତାଙ୍କୁ ଜାଣିବା ପାଇଁ ହେଲେ ପ୍ରଭୁଙ୍କର କ୍ଷେତ୍ର ହେଉଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ପରିସମାପ୍ତି ହେବ। ଏବଂ ମହାପ୍ରଭୁଙ୍କର ଆମେ ଯାହାକି ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳାକୁ ଦର୍ଶନ କରିବା ବିଶେଷ ଭାବରେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପାବନ କ୍ଷେତ୍ରରେ ହେଉଛ ମହାପ୍ରଭୁଙ୍କର ଏବେ ଚାଲିଛି, ଘୋଡ଼ାମାନେ ଯାଉଛନ୍ତି ସିଂହଦ୍ୱାରରେ ତିନି ରଥ, କାରଣ ମହାପ୍ରଭୁଙ୍କର ତିନୋଟି ଯାକ ରଥ ଏବେ ସିଂହଦ୍ୱାରରେ। ତେଣୁ ରଥପଥ ଜଗନ୍ନାଥ ସମସ୍ତେ ଏକାକାର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ାମାନେ ଚାଲିଛନ୍ତି, କାଳିଆ ଦିଅଙ୍କର ଧଳା ଘୋଡ଼ା। ତେଣୁ ଗୋଟିଏ ପରେ ଗୋଟିଏ ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ, ଅନେକ ସ୍ଥାନରେ ମଧ୍ୟ ବିଭିନ୍ନ ନାମକରଣର ପାର୍ଥକ୍ୟ ଥିଲେ ମଧ୍ୟ ତେଣୁ ସେମାନଙ୍କୁ ଆମେ ସେଇ ରଥର ଘୋଡ଼ା ବୋଲି କହିପାରିବା। ତେବେ ଯାହା ହେଉ ଭଗବାନଙ୍କର ବିଭିନ୍ନ ହେଉଛି ରଥତ୍ରୟରେ 12ଟି ଯାକ ଘୋଡ଼ା ସଜାଗ ହେଲେଣି ଆଜିଠାରୁ, କାରଣ ରାତି ପାଇଲେ ପ୍ରଭୁଙ୍କର ରଥ ଟଣା ହେବ। କାରଣ ଘୋଡ଼ାମାନେ ସଜାଗ, ତା ସେବକ ସଜାଗ, ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଲେଣି, ଅନେକ ହେଉଛନ୍ତି ଅନ୍ତର ପ୍ରଦେଶରେ। ତେଣୁ ସେଠି ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଯାହାକି ରଥର ସେଇ ତଳ ଭାଗରେ ମହାପ୍ରଭୁଙ୍କର ସେଠି ହେଉଛନ୍ତି ଆଉ ଘୋଡ଼ାମାନେ ଆସୁଛନ୍ତି। ଘୋଡ଼ାମାନଙ୍କୁ ସେଠି ମଧ୍ୟ ସଜେଇକିରି ସବୁ ରଖାଯିବ, ପ୍ରସ୍ତୁତି ହେବ। ଯେହେତୁ ଆସନ୍ତାକାଲି ଭୋର 5ଟାରୁ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମିରେ ଯେହେତୁ ଲୀଳା କରୁଛନ୍ତି, ଏ ଲୀଳା ଯେ ଯେଉଁ ଲୀଳା କି କେହି ମଧ୍ୟ ଜାଣିପାରନ୍ତି ନାହିଁ, କାରଣ ତାଙ୍କ ଲୀଳାକୁ ଆମେ କ'ଣ ଜାଣିବା? ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ନବେ ଯାଚେ ରାଜ୍ୟମ ନଚକନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥରଗାମୀ। ତ ସିଏ ତାଙ୍କୁ ଆମେ ଜାଣିବାକୁ ହେଲେ ବାସ୍ତବରେ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର, ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନାବିଧ ଲୀଳା ଆମେ କରୁଛେ। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ହେଉଛନ୍ତି ଏ ଲୀଳାକୁ ଆମେ ଯଦି ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଶ୍ରୀକ୍ଷେତ୍ରରୁ ସେଇ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରହିଛି ବିଧିବିଧାନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ, ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର ଇଏ କୁହାଯାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ବିଶେଷ ଭାବରେ ପ୍ରଭୁଙ୍କର ସେ ରଥତ୍ରୟକୁ ଦର୍ଶନ କରୁଛନ୍ତି। ରଥତ୍ରୟଙ୍କର ଦର୍ଶନ ସହିତ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଚାଲିଛି, ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ବିଶେଷ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପାବନ କ୍ଷେତ୍ରରେ ନିଶ୍ଚିତ ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ, କାରଣ ତାଙ୍କର ସାନ୍ନିଧ୍ୟ ଲାଭ ନ କଲେ ଆମେ ଜାଣିପାରିବା ନାହିଁ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ଏ କ୍ଷେତ୍ରରେ ସ୍ୱତନ୍ତ୍ର ତାଙ୍କର ଲୀଳା। ଏ ଲୀଳାକୁ ସାଧାରଣ ମଣିଷ ମଧ୍ୟ ଧରିପାରିବ ନାହିଁ। ତ ଚୂଡ଼ାନ୍ତ ପର୍ଯ୍ୟାୟରେ ହେଉଛନ୍ତି ଘୋଷଯାତ୍ରା ରାତି ପାଇଲେ, ସେଥିପାଇଁ ରଥତ୍ରୟ ଚଳଚଞ୍ଚଳ ହେଲାଣି। ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ବିଭୋର, ଯାହାକି ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳାକୁ ହେଉଛନ୍ତି ଜାଣିବାକୁ ହେଲେ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ମହାପ୍ରଭୁଙ୍କର ହେଉଛନ୍ତି କୃପା ପାରା ବାରୋ ସଜଳ ଜଳଦୋ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ଆମ ନୟନ ପଥର ସେ ଗାମୀ, ଯାହାକି ନୟନ ପଥରେ ସଦା ସର୍ବଦା ସେ ରହିଛନ୍ତି। ସେଥିପାଇଁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଘୋଡ଼ାମାନେ ସେଠି ସେ ସଜାଗ ହେଲେଣି, 12ଟି ଯାକ ଘୋଡ଼ା ବିଶେଷ ଭାବରେ ସିଂହଦ୍ୱାରରେ ଯେଉଁ ହେଉଛନ୍ତି ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କୁ ସଜେଇବାରେ ଲାଗିଛନ୍ତି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭୂମି, ଏ ମହାନ ଭୂମି, ଯେଉଁ ଭୂମିରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ତେଣୁ ଠାକୁରଙ୍କର ଲୀଳାକୁ ସାଧାରଣ ମାନବ ବା କ'ଣ ଜାଣିବ? ପ୍ରଭୁଙ୍କର ଲୀଳା ବିଶେଷ ଭାବରେ ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ମହାନ ଲୀଳା, ଯେଉଁ ଲୀଳା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ଏବଂ ମନୁଷ୍ୟଙ୍କୁ ମଧ୍ୟ ଅଗୋଚର ଯେଉଁ ଲୀଳା, ଭଗବାନଙ୍କର ଲୀଳା ହେଉଛି ଅଗୋଚର। ବିଶେଷ ଭାବରେ ମୋର ବାଣୀକୁ ଏଠି ବିଶ୍ରାମ ଦେଇ ଆମର ହେଉଛନ୍ତି ସିଧା ପ୍ରସାରଣ ଜାରି ରହିବ ଏବଂ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ଭକତେ,